ନିଶାରେ ଝୁମୁଛି ବଲିଉଡ। ସତେ ଯେମିତି ବିନା ଡ୍ରଗ୍ସରେ ବଲିଉଡରେ ପାର୍ଟି ଅସମ୍ଭବ। ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଗିରଫ କରିବା ପରେ ବଲିଉଡ ପାର୍ଟିର ଏବେ ଗୁମର ଖୋଲିବାରେ ଲାଗିଛି। ଆଉ ପାର୍ଟିରେ ସବୁଠୁ ଆଗରେ ଅଛନ୍ତି ଷ୍ଟାର କିଡ୍ସ। ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନଙ୍କ ଠାରୁ ଆରମ୍ଭ କରି ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁରଙ୍କ ନାଁ ମଧ୍ୟ ତାଲିକାରେ ଅଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ଏନସିବି ପହଞ୍ଚିବ ବୋଲି ଚର୍ଚ୍ଚା ବି ହେଉଛି।
ରିୟାଙ୍କ ପରେ ଚର୍ଚ୍ଚାରେ ଅଭିନେତ୍ରୀ ସାରା ଅଲି ଖାନ। ସାରା ସୁଶାନ୍ତଙ୍କର ଡ୍ରଗ୍ସ ପାର୍ଟିରେ ସାମିଲ ହେବା ସହିତ ନିଶା ସେବନ କରୁଥିଲେ ବୋଲି ତଦନ୍ତ ବେଳେ ରିୟା ନିଜେ ଏନ୍ସିବିକୁ ସୂଚନା ଦେଉଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, କେଦାରନାଥ ଫିଲ୍ମ ସୁଟିଂ ସମୟରେ ସୁଶାନ୍ତଙ୍କ ନିକଟତର ହୋଇଥିଲେ ଅଭିନେତା ସୈଫ ଅଲି ଖାନଙ୍କର ଝିଅ ତଥା ଅଭିନେତ୍ରୀ ସାରା ଅଲି ଖାନ। ତାପରେ କିଛି ଦିନ ଉଭୟ ଡେଟିଂ ମଧ୍ୟ କରିଥିଲେ। ପାୱାନା ଲେକ୍ରେ ଥିବା ସୁଶାନ୍ତଙ୍କର ଫାର୍ମ ହାଉସ୍ରେ ଏକାଧିକ ଥର ଡ୍ରଗ୍ସ ପାର୍ଟି କରିଥିଲେ। ଏନେଇ ଫାର୍ମ ହାଉସ୍ର କର୍ମଚାରୀ ଏନ୍ସିବିକୁ ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ହେଲେ ଏପର୍ଯ୍ୟନ୍ତ ସାରା ଅଲିଙ୍କୁ ସମନ କରିନାହିଁ ଏନ୍ସିବି। ସୁଶାନ୍ତଙ୍କର ଆଉ ଜଣେ ବାନ୍ଧବୀ ଥିଲେ ଶ୍ରଦ୍ଧା କପୁର। ସୁଶାନ୍ତଙ୍କ ସହିତ ଛିଛୋରେ ଫିଲ୍ମରେ ଅଭିନୟ କରିବା ପରେ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା, ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଡେଟିଂ। ସେ ମଧ୍ୟ ସୁଶାନ୍ତଙ୍କର ଫାର୍ମ ହାଉସ୍କୁ ଯିବା ସହିତ ତାଙ୍କ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ଏନ୍ସିବିର ଅଧିକାରୀ ସ୍ତରରେ ଏନେଇ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଶ୍ରଦ୍ଧା କପୁର ମଧ୍ୟ ତଦନ୍ତକାରୀ ସଂସ୍ଥାର ରାଡାରରେ ଅଛନ୍ତି। ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟାଙ୍କର ବାନ୍ଧବୀ ଥିଲେ ଅଭିନେତ୍ରୀ ରାକୁଲ ପ୍ରୀତ ସିଂ। ଦକ୍ଷିଣ ଭାରତୀୟ ଫିଲ୍ମରେ ବେଶ୍ ସଫଳତା ପାଇଥିବା ରାକୁଲ ପ୍ରୀତ ସିଂ ହିନ୍ଦୀ ସିନେମାରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଏଭଳି ସମୟରେ ରିୟାଙ୍କ ସହିତ ତାଙ୍କ ସମ୍ପର୍କ ଓ ଡ୍ରଗ୍ସ ପାର୍ଟିରେ ଯୋଗ ଦେବାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଏବଂ ତାଙ୍କୁ ଏନ୍ସିବି ପଚରାଉଚରା କରିବ ବୋଲି ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହା ବିରୋଧରେ ରାକୁଲ ପ୍ରୀତ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ରାକୁଲ ପ୍ରୀତଙ୍କ ଅଭିଯୋଗ, ମିଡିଆ ଟ୍ରାଏଲ୍ କରାଯାଉଛି, କୌଣସି ପ୍ରମାଣ ନଥାଇ ଖବର ପ୍ରସାରଣ କରାଯାଉଛି। ଏଭଳି ଖବର ପ୍ରସାରଣ ଦ୍ୱାରା ତାଙ୍କ ସମ୍ମାନ ହାନି ହେଉଛି। ତେଣୁ ଏଭଳି ଖବର ପ୍ରସାରଣ ନ କରିବା ପାଇଁ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ଅନୁରୋଧ କରିଥିଲେ। କୋର୍ଟ ଏହି ମାମଲାର ବିଚାର କରି ଏଭଳି ଖବର ପ୍ରସାରଣ ନ କରିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ନୋଟିସ୍ କରିଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ କାହାର ପଡ଼ିବ ପାଳି? କାରଣ ଏନ୍ସିବିର ଜେରା ବେଳେ ରିୟା 25 ଜଣ ବଲିଉଡର କଳାକାରଙ୍କର ନାଁ ନେଇଥିବା କୁହାଯାଉଛି ଏବଂ ସେହି 25 ତାରକାଙ୍କୁ ଖୁବ୍ ଶୀଘ୍ର ସମନ ପଠାଇ ପଚରାଉଚରା କରାଯିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ କେବଳ ଡ୍ରଗ୍ସ ପେଡଲର ଓ ସେମାନଙ୍କର ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏନ୍ସିବି।
राहिल को जेसी दिया है 23 तारीख तक।
सर, कस्टडी की मांग रखी गई थी क्या?
नहीं, हम लोगों ने नहीं रखी थी क्योंकि यहाँ है।
सर, राहिल का शौविक से कनेक्शन है सर? सर, बता दीजिए जरा।
कनेक्शन है, सबसे कनेक्शन है और
रिया से।
बॉलीवुड से।
कुछ लोगों से कनेक्शन है।
सर, शौविक से क्या है, जरा बताइए ना
और सुशांत केस से भी ये भी बात आ रही है कि
हाँ,
शौविक से।
सुशांत केस से भी राहिल का कनेक्शन है, ऐसा है क्या?
वही वही कनेक्शन में he was arrested in the same connection.
किस तरीके के connection सामने आ रहा है sir?
He was having connection with Ankush और अंकुश से, हाँ, और वहाँ से फिर वो ऐसा डायरेक्ट इनडायरेक्टली कनेक्टेड है।
अंकुश अनरेजा।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବଡ଼ ବଡ଼ ଷ୍ଟାର ଓ ଷ୍ଟାର କିଡ୍ଙ୍କର ନାଁ ସାମ୍ନାକୁ ଆସିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ ଏନ୍ସିବି? ଏହା ପଛରେ କିଛି ଚାପ ରହିଛି କି? Bureau report, Kanak news.